ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ଡେରି ନକରି ଦେଖିନେବା engagement of junior teacher schematic 2023ର କ'ଣ ଆମର କ୍ରାଇଟେରିଆ ଅଛି, ଏଜ୍ କ'ଣ ଅଛି, ଇଲିଜିବୁଲ୍ କ୍ରାଇଟେରିଆ କ'ଣ, ଡକୁମେଣ୍ଟ କ'ଣ ହେଲା କି ନାହିଁ, କ'ଣ କ'ଣ ଦରକାର ଅଛି, ସିଲେକ୍ସନ୍ ପ୍ରୋସିଜର୍ କ'ଣ କ'ଣ, ସେ ବିଷୟରେ ଆମେ ଟିକନିକ୍ କରି ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦେବା ପାଇଁ ଜମାରୁ ଭୁଲିବନି। ଲାଷ୍ଟ ଦେଖ ପିଲାମାନେ, ଆଜି ଆମେ ଦେଖିନେବା ଯେ ଏଇ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗୋଟେ କାଢ଼ିଛି ଆମର ପୋଷ୍ଟ, 20,000 ପୋଷ୍ଟ କାଢ଼ିଛି, ସ୍କିମାଟିକ୍ ପୋଷ୍ଟ, ଯେଉଁଟାକି ଜୁନିୟର ଟିଚର କଣ୍ଟ୍ରାଚୁଆଲ୍। ଓକେ, ଆମେ ଆଗରୁ ଥିଲା କ'ଣ? ଜୁନିୟର ଟିଚର କଣ୍ଟ୍ରାଚୁଆଲ୍ ଥିଲା, ବର୍ତ୍ତମାନ କାଢ଼ିଦେଇଛି engagement of junior teacher, okay, schematic ବାହାରି ପଡ଼ିଛି। ହେଲା, କିଛି ଚେଞ୍ଜ ନାହିଁ, ଯେମିତି ଆଗରୁ ଥିଲା ସେମିତି ହିଁ ହେଇଛି। ହେଲା କି ନାହିଁ? ଗାଇଡ଼ଲାଇନ୍ କିଛି କିଛି ଦେଇଛି, ଗାଇଡ଼ଲାଇନ୍ ଯାହା ଦେଖିଦେବ। ହେଲା, ମୋଡ଼ ଅଫ୍ ଆପ୍ଲିକେସନ୍ ଆସିବ କ'ଣ? ଦେଖ କ'ଣ କ'ଣ ଆସୁଛି, ଏକରୁ ଦେଖିଦେବା ଗୋଟେ ଗୋଟେ। ଦେଖ କ'ଣ କ'ଣ ଆସିବ। ଦେଖ ପିଲାମାନେ, ଏକରେ ଆସିବ କ'ଣ କହିଛି ଦେଖ, that all the function of elementary educations will be transferred in phase to Jilla Parishad and other Panchayat Raj institution. ଆଗରୁ ଯେମିତି ଟିଚର ମାନେ ପଞ୍ଚାୟତ ଅଣ୍ଡର ଆଉ ଜିଲ୍ଲା ପରିଷଦ ଅଣ୍ଡରରେ କାମ କରୁଥିଲେ, ସେମିତି ଜିଲ୍ଲା ପରିଷଦ ଅଣ୍ଡରରେ କାମ କରିବେ। ଦୁଇ କ'ଣ କହୁଛି? That engagement of all junior teacher schematic will be made by respective Zilla Parishad under each category for 1 to 5. 1 to 5 ଯେଉଁ କ୍ଲାସ୍ର ମାନେ ଟିଚର ମାନେ ଏଙ୍ଗେଜ୍ ହେବେ 1 ଟୁ 5 ପାଇଁ, ସେମାନେ ଜିଲ୍ଲା ପରିଷଦ ଅଣ୍ଡରରେ କାମ କରିବେ। ଆଣ୍ଡ କ୍ଲାସ୍ 6 to କୋଟା 8 ପର୍ଯ୍ୟନ୍ତ ଅଣ୍ଡର the programme of ସମଗ୍ର କ'ଣ ଶିକ୍ଷା SS ଅଣ୍ଡରରେ କ'ଣ କରାହେବ ନା ଦେଖ ତ କ'ଣ ହେବ ଦେଖ ନା implementation of the said Act of Elementary Education. ହେଲା, ଯେଉଁ 6ରୁ 8 ପର୍ଯ୍ୟନ୍ତ ଅଛନ୍ତି କ'ଣ, ସେଇ ଯେଉଁ ଟିଚର ମାନେ ରହିବେ, ସେମାନେ SS ଅଣ୍ଡରରେ କାମ କରିବେ। ବୁଝିଲା କି ନାହିଁ? କିଛି ନାହିଁ, ସେମାନେ ଜିଲ୍ଲା ପରିଷଦ ଅଣ୍ଡରରେ କାମ କରିବେ 1ରୁ 5। ଆଉ 6, 7, 8ର ଯେଉଁ ଟିଚର ମାନେ ଏଙ୍ଗେଜମେଣ୍ଟ ହେବେ, ସେମାନେ SS ଅଣ୍ଡରରେ କାମ କରିବେ ସେ ଆକ୍ଟ ଅନୁସାରେ। ବୁଝିଲା କି ନାହିଁ? ଏଲିମେଣ୍ଟାରୀ ଆକ୍ଟ ଅନୁସାରେ କାମ କରିବେ। ବୁଝିଲା? ତାପରେ ଦେଖ, ତିନି କହୁଛି କ'ଣ? ଆଡ଼ଭର୍ଟାଇଜମେଣ୍ଟ। ତିନିରେ କହିଲା advertisement. OSEPA on behalf of School and Mass Education Department will publish an advertisement in widely circulated Odia and English daily newspaper inviting online application from intending candidates for engagement of junior teacher schematic. Okay, ସେ କ'ଣ କରିଛି ନା ପେପର ମାନଙ୍କରେ ସର୍ଟ ମାନେ କିଛି କିଛି କ'ଣ କରିଛି, ଛପେଇ ଦେଇଛି ସେ। ବୁଝିଲା କି ନାହିଁ? ଓଡ଼ିଆ ଆଉ ଇଂଲିଶ ମିଡ଼ିୟମରେ ଯେଉଁ ନ୍ୟୁଜ୍ ପେପର ଯାହା ଆସୁଛି, ବୁଝିଲା କି ନାହିଁ, ସେ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଛି, ସେଟାକୁ ତୁମେ ମଧ୍ୟ ଦେଖିପାରିବ। The advertisement will contains the following details. ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଦେଇଥିବ ଦେଖ, the date and manner of availability of application form and other detail regarding recruitment. ବୁଝିଲା କି ନାହିଁ? ଡେଟ୍ କେବେଠୁ ଷ୍ଟାର୍ଟ ହେବ, ବୁଝିଲା କି ନାହିଁ, ଆଉ କ'ଣ କ'ଣ କ୍ରାଇଟେରିଆ ରହିବ, ଆଭେଲେବିଲିଟି ଅଫ୍ ଆପ୍ଲିକେସନ୍ କେବେଠୁ ହେବ, କ'ଣ ସବୁ ଦେଇ ଅଛି। ବୁଝିଲା କି ନାହିଁ? ଏଲିଜିବଲ୍ କ୍ରାଇଟେରିଆ ବି ଦେଇଛି। ଆହୁରି କ'ଣ ଦେଇଛି? ଦୁଇରେ କହୁଛି last date of submission of online application. Online ଆପ୍ଲିକେସନ୍ର ସବମିସନ୍ର last କେବେ ଅଛି, ସେଟା ବି ଦେଇଛି। ବୁଝିଲା କି ନାହିଁ? କେଉଁଠି? ନ୍ୟୁଜ୍ ପେପରରେ। The intending candidates may visit OSEPA website for further information mention below. ଯଦି ତୁମେ ଆଉ କିଛି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଓସେପା ଗୁଗୁଲରେ ସର୍ଚ୍ଚ କରିଦେବ ଓସେପା, ହେଲା, www.osepa.gov.in. Okay, ଏତିକି ତୁମେ ଯଦି କରିଦେଲ, ତାହେଲେ ସେ ସର୍ଚ୍ଚ କରିଦେଲେ ପଳେଇ ଆସିବ। ବୁଝିଲା କି ନାହିଁ? ତାପରେ କ'ଣ କହୁଛି ଦେଖ, district wise number of vacancies, vacancies reserved for different social category, PWD candidate, ex serviceman, sports persons, okay, as per the ORV Act and other କ'ଣ prevailing act and rules. Okay, rule ଅନୁସାରେ ଡିଷ୍ଟ୍ରିକ୍ଟ ୱାଇଜ୍ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁ ଜେନେରାଲ, OBC, handicapped category ସବୁ ଅଲଗା ଅଲଗା କରି ଦିଆଯାଇଛି ORV act ଅନୁସାରେ। ବୁଝିଲା? ତାପରେ କ'ଣ କହୁଛି? ରେମୁନେସନ୍ସ କ'ଣ ଆଡ଼ମିସେବୁଲ୍ ଟୁ the post, ମାନେ ଯେଉଁ ପୋଷ୍ଟ ପାଇଁ ତୁମେ ଏଙ୍ଗେଜ୍ ହେବ, ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ପାଇଁ, ତାର ରେମୁନେସନ୍ କେତେ ରହିବ, ଦରମା କେତେ ରହିବ, ସେ ବିଷୟରେ ମଧ୍ୟ ଦିଆଯାଇଛି। ବୁଝିଲା କି ନାହିଁ? ତାପରେ କ'ଣ କରାହେଇଛି ନା ସିଲାବସ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ର ସିଲାବସ୍ ମଧ୍ୟ ଦିଆହେଇଛି। ମୁଁ ନେକ୍ସଟ ତୁମମାନଙ୍କୁ ଗୋଟେ ଗୋଟେ କରିକି କହିଦେବି। ବୁଝିଲା କି ନାହିଁ? ତାପରେ ଦେଖ, documents to be submitted at the time of submission of online application and before the concerned authority for verification. Okay, ଯେଉଁ ଡକୁମେଣ୍ଟ ଯାହା ତୁମେ ସବମିଟ୍ ଆଗରୁ ଦେଇଥିବ, ଯାହା ଯାହା ଡକୁମେଣ୍ଟ ଯେତେବେଳେ ଆପ୍ଲିକେସନ୍ ଫିଲ୍ଅପ୍ କଲା ବେଳୁ ତାହା ତାହା ଯେତେବେଳେ ଭେରିଫିକେସନ୍ ହେବ, ସେଇ ଡକୁମେଣ୍ଟ ଗୁଡ଼ିକୁ ତୁମେ ନେଇକି ଯିବ। ବୁଝିଲା କି ନାହିଁ? ଭେରିଫିକେସନ୍ ଟାଇମ୍ରେ the onus of submission of all required documents on or before the stipulated timelines will be on the candidate only. Okay, ସେ ଆହୁରି କ'ଣ କହୁଛି? ସବମିସନ୍ କରାହେବ ଯେଉଁ ଅଲ୍ ଡକୁମେଣ୍ଟ, ସେଇ କ୍ୟାଣ୍ଡିଡେଟ୍ର ହେଇଥିବା ଦରକାର। ବୁଝିଲା କି ନାହିଁ? ସେ ଟାଇମ୍ ଲାଇନ୍ ଅନୁସାରେ ତାର ଡକୁମେଣ୍ଟ ଗୁଡ଼ିକୁ ସବୁ ଯୋଗାଇ ଦେବ। ବୁଝିଲା କି ନାହିଁ? ଆହୁରି କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ରେଜୁଲେସନ୍, ଗଭର୍ଣ୍ଣମେଣ୍ଟର ଯେଉଁ ରେଜୁଲେସନ୍ ବାହାରିଥିବ, ସେଟାରେ ମଧ୍ୟ ସେ କ'ଣ କରିବ? ବାହାର କରିକି ତାକୁ କପି ଗୋଟେ ଦେବ। ବୁଝିଲା କି ନାହିଁ? ତାପରେ ଆସିଲା ମୋଡ଼ ଅଫ୍ ଆପ୍ଲିକେସନ୍। ତାପରେ ଆସିଲା କ'ଣ? ମୋଡ଼ ଅଫ୍ ଆପ୍ଲିକେସନ୍। ଓକେ, କ'ଣ ଆପ୍ଲିକେସନ୍ ଦେଖ, ଅନଲାଇନ୍ ମୋଡ଼୍ରେ ତ ହୁଏ, ବୁଝିଲା କି ନାହିଁ? In order to appear in the online computer based test for the post of junior teacher schematic, the candidates are required to apply through online mode as per the procedure mentioned in the advertisement number. Okay, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ସେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିକି ତୁମମାନେ କ'ଣ କରିବ? ଆପ୍ଲିକେସନକୁ ଅନଲାଇନ୍ କରିବ, ବୁଝିଲା କି ନାହିଁ? ଆଉ ଯେଉଁ ଆପ୍ଲିକେସନଟା ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅନୁସାରେ ତୁମେ ସେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବ, ବୁଝିଲା କି ନାହିଁ? CBT ଗୋଟେ ଏକ୍ଜାମ୍ ହେବ। ଆଗରୁ ତ ହେଉନଥିଲା, ବର୍ତ୍ତମାନ CBT exam କରିଦେଇଛି। ସେଇ CBT ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ହିଁ ଏଙ୍ଗେଜମେଣ୍ଟ ହେବେ ଜୁନିୟର ଟିଚର ସ୍କିମାଟିକ୍ରେ, ବୁଝିଲା? ତାପରେ a calendar of activity along with timelines for the total selection process will be published in OSEPA website with due approval of governments. Okay, ଗୋଟେ କ୍ୟାଲେଣ୍ଡର ଆକ୍ଟିଭିଟି ବି ଦିଆଯାଇଛି, ବୁଝିଲା କି ନାହିଁ? ଟାଇମ୍ ଲାଇନ୍ ବି ଦିଆହେଇଛି, ଟୋଟାଲ ସିଲେକ୍ସନ୍ ପ୍ରୋସିଜର ବି ତଳୁ ତଳ କରିକି ଗୋଟେ ଦିଆଯାଇଅଛି, ତୁମେ ସେଟାକୁ ଦେଖିପାରିବ। ତାପରେ ଆସିଲା ଏଲିଜିବୁଲ୍ କ୍ରାଇଟେରିଆ। ପାଞ୍ଚରେ ଆସିଲା କ'ଣ? Eligible criteria. Eligible criteria କ'ଣ ରହିବ? Candidates securing percentage of marks in their academic qualification as per the eligible mentioned below can apply for the online computer based test for engagement as junior teacher schematic. Okay, the percentage of marks secured by the candidates in aggregates out of the total marks will be taken into the କ'ଣ consideration for eligibility, ବୁଝିଲା କି ନାହିଁ? କ୍ୟାଣ୍ଡିଡେଟ୍ କ'ଣ କରିବ? ସିକ୍ୟୁରିଂ ପରସେଣ୍ଟେଜ୍ ଅଫ୍ ମାର୍କ କେତେ କରିଛି ଇନ୍ ଏକାଡେମିକ୍ କ୍ୱାଲିଫିକେସନ୍ରେ, ବୁଝିଲା କି ନାହିଁ? ମେଟ୍ରିକଟା ଯଦି ସିଟି ବାଲା ହେଇଥିବ, ତାହେଲେ ମେଟ୍ରିକ୍ +2 ସିଟି ମିଶା ହେବ। ଆଉ ଯଦି ଆମର ଯଦି ବିଇଡ଼ି ବାଲା ହେଇଥିବ, ତାହେଲେ କ'ଣ ହେଇଥିବ? ତାର ମେଟ୍ରିକ୍ ଆଉ +3 ଆଉ ବିଇଡ଼ି ମିଶା ହେବ, ବୁଝିଲା କି ନାହିଁ? ଆଉ ଏଇ ଯେଉଁ OTET paper 1, paper 2 qualify କରିଥିବା ଦରକାର, ବୁଝିଲା କି ନାହିଁ? ଏଇ ମାର୍କ ଅନୁସାରେ ସେ ଏଙ୍ଗେଜ୍ ହେବ। ଆହୁରି କ'ଣ, ଯେଉଁ CBT test କରିବ, ତାର ବି ମାର୍କ କାଉଣ୍ଟ ହେବ, ବୁଝିଲା କି ନାହିଁ? ଏଲିଜିବିଲିଟି ବୁଝିଲା? ଏତିକି ହେଇଥିଲେ ତୁମେ ଏଲିଜିବୁଲ୍ ହେବ ପକାଇବା ପାଇଁ। କ'ଣ OTET ଥିବ ପ୍ଲସ୍ ସିଟି ବିଇଡ଼ି କ'ଣ ଥିବ, ଆହୁରି କ'ଣ ମେଟ୍ରିକ୍, ଆଉ ଯଦି ମାନେ ଆମର ଯଦି ସିଟି ବାଲା ହେଇଥିବ, ତାହେଲେ ମେଟ୍ରିକ୍ +2 ଆଉ ସିଟିର ଦେବ, ପ୍ଲସ୍ OTET paper 1 ଦେବ, ବୁଝିଲା କି ନାହିଁ? ଆଉ ଯଦି ମାନେ ଆମର ବିଇଡ଼ି ବାଲା ହେଇଥିବ, ତାହେଲେ ମେଟ୍ରିକ୍ +3 ଆଉ ବିଇଡ଼ି ସାର୍ଟିଫିକେଟ୍, ବୁଝିଲା କି ନାହିଁ? ତାର ମାର୍କ ପ୍ଲସ୍ OTET paper 2 ହେଲା, ଏତିକିରେ ସେ ଏଲିଜିବୁଲ୍ ହେଇପାରିବ, ବୁଝିଲା କି ନାହିଁ? ଏତିକି ଥିବା ଦରକାର। ତାପରେ ଆସିଲା ଦେଖ, ଏଠି ଦେଇଦେଇଛି ଆମର ଦେଖ, category 1 for class 1 to 5। ଦେଖ, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଦୁଇଟା କରାହେଇଛି। କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 କ'ଣ ପାଇଁ? କାରଣ ପେପର 1ଟା ହେଉଛି କ୍ୟାଟେଗୋରୀ 1 ବାଲା, ବୁଝିଲା କି ନାହିଁ? ପେପର 2ଟା ହେଉଛି ଓଟିଇଟିର, ସେଟା ହେଉଛି କ୍ୟାଟେଗୋରୀ 2 ବାଲା, ବୁଝିଲା କି ନାହିଁ? କ୍ୟାଟେଗୋରୀ 1ରେ କେଉଁମାନେ ଯିବେ ନା 1ରୁ 5 ପର୍ଯ୍ୟନ୍ତ ଯେଉଁମାନେ ପଢ଼େଇବେ, 1 ଟୁ 5 କ୍ଲାସ୍ ପର୍ଯ୍ୟନ୍ତ, ବୁଝିଲା କି ନାହିଁ? ତ ତାଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା higher secondary +2 or its equivalent with at least 50% mark ଥିବା ଦରକାର, ବୁଝିଲା କି ନାହିଁ? 50% ମାର୍କ ଥିଲେ ଯାଇକି ସେ ଏଲିଜିବୁଲ୍ ହେଇପାରିବ। And 2 year diploma in elementary education by whatever name known. Okay, ବୁଝିଲା କି ନାହିଁ? ସେ ଆହୁରି କ'ଣ ଡିପ୍ଲୋମା ଇନ୍ DLED ବା ଆମର କେଉଁଟା ଡିପ୍ଲୋମା କୋର୍ସ କରିଥିବା ଦରକାର, ସିଟି କୋର୍ସ କେଉଁଟା ଗୋଟେ କରିଥିବା ହେଲା ଦରକାର, ବୁଝିଲା କି ନାହିଁ? ଅର୍ ଆହୁରି କ'ଣ ହେଇପାରିବ? ଆହୁରି କ'ଣ +2ରେ ଅର୍ ଇକ୍ୱିଭାଲେଣ୍ଟରେ କ'ଣ ସେ 50% ମାର୍କ ରଖିଥିବା ଆବଶ୍ୟକ। ଆହୁରି ଅର୍ କ'ଣ କହୁଛି ଦେଖ, higher secondary +2 or its equivalent with at least 45% marks। ଏଟା ଗୋଟେ କ୍ରାଇଟେରିଆ ଗଲା ଫାର୍ଷ୍ଟଟା। ସେକେଣ୍ଡ କ୍ରାଇଟେରିଆ କହୁଛି +2ରେ +2 କିମ୍ବା ଇକ୍ୱିଭାଲେଣ୍ଟରେ ସେ 45% ମାର୍କ ରଖିଥିବ। ଆହୁରି କ'ଣ କରିଥିବ? And 2 year diploma in elementary education, ବୁଝିଲା କି ନାହିଁ? ତାପରେ କ'ଣ କରିଥିବ? 2 year diploma in elementary education by whatever name known in accordance with the NCTE recognition of norms and procedure regulation, ହଁ କ'ଣ regulation of 2020, 2002, sorry, 2002. Okay, ଆହୁରି କ'ଣ ହେଇଥିବ ନା +2ରେ ସେ 45% ରଖିଥିବ and 2 year diploma elementary education କରିଥିବ ବୋଲେ ହେଲେ ସେ ଏଲିଜିବୁଲ୍ ହେଇପାରିବ, NCTE ଅଣ୍ଡରରେ ଯାଉଥିବା ଦରକାର, ହେଲା। ଆହୁରି କ'ଣ କ୍ରାଇଟେରିଆ ଦେଇଛି ନା ହାୟର ସେକେଣ୍ଡାରୀ ଅର୍ +2 କରିଥିବ or its equivalent with at least 50% mark ଥିବ, ଆହୁରି 4 year diploma in elementary education, ବୁଝିଲା କି ନାହିଁ? BLED କରିଥିଲେ ମଧ୍ୟ ହେବ। 4 ବର୍ଷିଆ ଯେଉଁ BLED course ଅଛି, ବୁଝିଲା କି ନାହିଁ? ସରି, DLED ହେଲା, DLED ବି ଦେଇଦେଇଛି ଭୁଲରେ, DLED ହେଲା, DLED course କରିଥିବ, ଆହୁରି +2 ମଧ୍ୟ 50% ମାର୍କ ଥିବ, ତାହେଲେ ସିଏ ମଧ୍ୟ ଏଲିଜିବୁଲ୍ ହେଇପାରିବ। କେଉଁଟା? ପେପର 1 ପାଇଁ ହେଲା, କ୍ୟାଟେଗୋରୀ 1 ପାଇଁ। ତାପରେ ଦେଖ ଆଉ କ'ଣ କହୁଛି ନା ଆହୁରି ଗୋଟେ ଦେଲା higher secondary +2 or its equivalents with at least 50% marks ଥିବ, ବୁଝିଲା କି ନାହିଁ? +2ରେ 50% ମାର୍କ ଥିବ। ଆହୁରି କ'ଣ 2 ଇୟର୍ ଡିପ୍ଲୋମା ଇନ୍ ଏଇଟା ଯେଉଁଟାକି ସ୍ପେଶିଆଲ ଏଜୁକେସନ୍, ବୁଝିଲା କି ନାହିଁ? ସ୍ପେଶିଆଲ ସିଟି ଯେଉଁଟା କରିଥିବ, ବୁଝିଲା କି ନାହିଁ? ଯେଉଁଟାକି NIOS ଅଣ୍ଡରରେ ଯଦି ଆଗରୁ କରିଥିବ, ତାହେଲେ ସେଇଟା ମଧ୍ୟ ଏଲିଜିବୁଲ୍ ହେଇପାରିବ। ଆଉ +2ରେ କିନ୍ତୁ 50% ମାର୍କ ଥିବା ଦରକାର। ତାପରେ କିଏ କରିପାରିବ ପେପର 1 ପାଇଁ ନା graduation and 2 year diploma in elementary education by whatever known, ବୁଝିଲା କି ନାହିଁ? ଆହୁରି ଗ୍ରାଜୁଏସନ୍ ଥିବ ଆଉ ସିଟି ମଧ୍ୟ ଥିଲେ ହେବ, ହେଲା, ଡିପ୍ଲୋମା କୋର୍ସ ଥିବ ବୋଲେ ହେବ, ବୁଝିପାରିଲ? ତାପରେ ଦେଖ ପେପର 1 ପାଇଁ। ତାପରେ ଦେଖ ଆହୁରି କ'ଣ କହୁଛି ନା ପାସ୍ ଇନ୍ OTET। ମୁଁ ଆଗରୁ କହିଛି ତୁମମାନଙ୍କୁ, ଯେ OTET paper 1 clear କରିଥିବା ନିହାତି ଆବଶ୍ୟକ। ଆହୁରି କ'ଣ ଦେଖ ନା, କ'ଣ କହିଲା? Candidates must have Odia as MIL up to class 10th, okay, or pass in Odia language test equivalent to matric standard conducted or declared equivalent by Board of Secondary Education. ବୁଝିଲା କି ନାହିଁ? ଆହୁରି କ'ଣ, ତମେ ମେଟ୍ରିକ୍ ଲେଭେଲ୍ ପର୍ଯ୍ୟନ୍ତ ଓଡ଼ିଆ ଗୋଟେ ତୁମର ସବଜେକ୍ଟ ଥିବା ଦରକାର, MIL Odia ଗୋଟେ ସବଜେକ୍ଟ ଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବ। ଆହୁରି OTET paper 1 clear କରିଥିବା ଦରକାର। ତ ଇଏ ଗଲା କ୍ୟାଟେଗୋରୀ ୱାନ୍ର। ତାପରେ ଦେଖିବା କ୍ୟାଟେଗୋରୀ ଟୁ ବାଲା କ'ଣ କରିପାରିବେ। କ୍ୟାଟେଗୋରୀ ଟୁ ବାଲା କେଉଁମାନେ ନା 6, 7, 8କୁ ଯେଉଁମାନେ ପଢ଼େଇବେ, ବୁଝିଲା କି ନାହିଁ? କ୍ୟାଟେଗୋରୀ ଟୁ ଟିଚର କେଉଁମାନେ ନା 6, 7, 8କୁ ଯେଉଁମାନେ ପଢ଼େଇବେ। ତ କ'ଣ କ୍ୱାଲିଫିକେସନ୍ ଥିବା ଦରକାର ଦେଖିବା। ତ କହୁଛି graduation and 2 year diploma in elementary education, okay, whatever known ହେଲା, ନେମ୍ ନୋନ୍, ଓକେ। ଗ୍ରାଜୁଏସନ୍ ଥିବ ପ୍ଲସ୍ 2 ଇୟର୍ ହେଲା ଡିପ୍ଲୋମା କୋର୍ସ ଥିଲେ ମଧ୍ୟ ତୁମେ ଏଲିଜିବୁଲ୍ ହେଇପାରିବ ପେପର୍ ଟୁ ପାଇଁ, ଓକେ, କ୍ୟାଟେଗୋରୀ ଟୁରେ ହେଲା। ତାପରେ ଆଟଲିଷ୍ଟ 50% ମାର୍କ ଥିବ। ସେକେଣ୍ଡ କ'ଣ କହୁଛି ନା at least 50% mark in graduation ଥିବ ଅର୍ ଇନ୍ ପିଜିରେ ଥିବ, ହେଲା କି ନାହିଁ, ଆଣ୍ଡ ବିଇଡ଼ି, ଓକେ। ବିଇଡ଼ି ହଉ କିମ୍ବା ପିଜି ହଉ, ସରି, ଆମର କ'ଣ କହିଲା, ଗ୍ରାଜୁଏସନ୍ ଆଉ ପିଜି, ବୁଝିଲା କି ନାହିଁ? ଦୁଇଟା ଜାଗାରୁ କେଉଁଟା ହେଲେ ଯଦି ତୁମର 50% ମାର୍କ ଥିବ, ବୁଝିଲା କି ନାହିଁ, ଆଉ ବିଇଡ଼ି ଥିବ, ତାହେଲେ ତୁମେ ଏଲିଜିବୁଲ୍ ହେଇପାରିବ। ମାନେ ଧରିନିଅ ତୁମର ଗ୍ରାଜୁଏସନ୍ରେ 50% ନାହିଁ, କିନ୍ତୁ ପିଜିରେ 50%ରୁ ଏବଭ୍ ଅଛି, ତାହେଲେ ବିଇଡ଼ି ମନେକର କରିଦେଇଛ, ତାହେଲେ ତୁମେ ମଧ୍ୟ ଏଲିଜିବୁଲ୍ ହେଇପାରିବ। ତାପରେ କ'ଣ କହୁଛି ଅର୍ ଆଉ ଗୋଟେ କ'ଣ କହୁଛି ନା graduation with at least 45% mark ଥିବ, ଆଉ କ'ଣ ହେଇଥିବ ନା 1 year bachelor of education B.Ed ଥିବ ଇନ୍ ଆକର୍ଡାନ୍ସ ଟୁ କ'ଣ NCTE, ବୁଝିଲା କି ନାହିଁ? NCTE approval ହେଇକି ଯେଉଁ କଲେଜରେ ତୁମେ ବିଇଡ଼ି କରିଥିବ, 1 ଇୟର୍ କୋର୍ସ ହେଇଥିବ, ବୁଝିଲା କି ନାହିଁ, ପ୍ଲସ୍ ଗ୍ରାଜୁଏସନ୍ରେ 45% ମାର୍କ ଥିବ, ତାହେଲେ ତୁମେ ମଧ୍ୟ ଏଲିଜିବୁଲ୍ ହେଇପାରିବ, ବୁଝିପାରିଲ? ତାପରେ ଦେଖ, ହାୟର ସେକେଣ୍ଡାରୀ ବା +2, ଯେଉଁଟାକି +2 ଥିବ କିମ୍ବା ତାଠୁ ଅଧିକ ମାର୍କ ଥିବ, ବୁଝିଲା କି ନାହିଁ, ଅଧିକ କ୍ୱାଲିଫିକେସନ୍ ଥିବ, ତା ସହିତ at least 50% marks and 4 year in bachelor in elementary education, ବୁଝିଲା କି ନାହିଁ, BELED, ବୁଝିଲା କି ନାହିଁ? ହଁ, ସେଟା କ'ଣ ମାନେ +2 ଥିବ plus 50% BLED 4 year, ଯେଉଁଟା 4 ଇୟର୍ କୋର୍ସଟା, ସେ କୋର୍ସଟା ଥିବ ପ୍ଲସ୍ +2 ଥିବ, ତାହେଲେ ମଧ୍ୟ ତୁମେ ପେପର୍ ଟୁ ପାଇଁ ଏଲିଜିବୁଲ୍ ବା କ୍ୟାଟେଗୋରୀ ଟୁ ପାଇଁ ଏଲିଜିବୁଲ୍। ଓକେ, ନେକ୍ସଟ ଆହୁରି କ'ଣ କହୁଛି ନା ହାୟର ସେକେଣ୍ଡାରୀ ବା +2 or its equivalent with at least 50% marks and 4 year BA, BSc ED, okay, BA BEd, BSc BEd, ତାହେଲେ BSc ED ଥିବ, ମାନେ 4 ବର୍ଷିଆ ଯଦି କ'ଣ ହେଇଥିବ, +2 ଥିବ, ତା ସହିତ 4 ଇୟର୍ BA course କରିଥିବ, BSc ED କରିଥିବ, ନାଇଁ ଯଦି BA ED କରିଥିବ ବା BSc ED କରିଥିବ, ତାହେଲେ ତୁମେ ମଧ୍ୟ ଏଲିଜିବୁଲ୍ ହେଇପାରିବ କ୍ୟାଟେଗୋରୀ ଟୁରେ, ବୁଝିଲା କି ନାହିଁ? ତାପରେ କ'ଣ କହୁଛି ନା ଗ୍ରାଜୁଏସନ୍ ୱିଥ୍ 50% ଗ୍ରାଜୁଏସନ୍ରେ ଥିବ and 1 year B.Ed special education special course କରିଥିବ, ତାହେଲେ ମଧ୍ୟ ବିଇଡ଼ିରେ କରିଛ ଯଦି, ତାହେଲେ ମଧ୍ୟ ତୁମେ ଏଲିଜିବୁଲ୍ ହେଇପାରିବ କ୍ୟାଟେଗୋରୀ ଟୁ ପାଇଁ। ଓକେ, ଆହୁରି ଦେଖ ଦେଇଛି, ପିଜି ଥିବ with a minimum 55% mark ଥିବ ପିଜିରେ or equivalent grade and 3 year integrated B.Ed ଥିବ, ବୁଝିଲା କି ନାହିଁ, ବା MEd ଥିବ, 3 ବର୍ଷିଆ ଯେଉଁ ବିଇଡ଼ି ଆଉ MEd course ଥିବ ପ୍ଲସ୍ ପିଜି ଥିବ, ତାହେଲେ ମଧ୍ୟ ପିଜିରେ 55% ମାର୍କ ଥିବ, ତାହେଲେ ମଧ୍ୟ ତୁମେ ପେପର ବା କ୍ୟାଟେଗୋରୀ ଟୁ ପାଇଁ ଏଲିଜିବୁଲ୍ ହେଇପାରିବ। ଆହୁରି କ'ଣ ହେଇଥିବ ନା pass in OTT, Odisha eligible test, ବୁଝିଲା କି ନାହିଁ, Odisha teacher eligible test paper 2 ମଧ୍ୟ କ୍ୱାଲିଫାଏ କରିଥିବା ଦରକାର କ୍ୟାଟେଗୋରୀ ଟୁରେ ଯିବା ପାଇଁ। Okay, next, candidates must have Odia as MIL up to class X, ବୁଝିଲା କି ନାହିଁ? ସେମ୍ ଜିନିଷ, ବୁଝିଲା କି ନାହିଁ? ପେପର ୱାନ୍ରେ ଯେମିତି ତୁମେ ମେଟ୍ରିକ୍ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବାର ଜିନିଷ କହିଲି କି ନାହିଁ, ସେମିତି କ୍ୟାଟେଗୋରୀ ଟୁ ପାଇଁ ମଧ୍ୟ ଆଟଲିଷ୍ଟ 10th ପର୍ଯ୍ୟନ୍ତ ତୁମେ ଗୋଟେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର ତୁମର। ମାନେ ଯେଉଁ ଏକ୍ଜାମ୍ ଦେଉଛ କି ନାହିଁ, ଏକ୍ଜାମ୍ରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ନିହାତି ଦରକାର 10th ଭିତରେ, ବୁଝିଲା କି ନାହିଁ? 10th ହେଇଗଲା, ଓଡ଼ିଆ ହେଇଗଲା, ବୁଝିଲା କି ନାହିଁ? ତାପରେ କ'ଣ କହୁଛି ଦେଖ, in order to be eligible for Urdu, Bengali, Telugu junior teacher schematic, candidate must have passed in Urdu, Bengali, Telugu as the case of may be as MIL up to high school certificate, ବୁଝିଲା କି ନାହିଁ? ମେଟ୍ରିକ୍ ପର୍ଯ୍ୟନ୍ତ କ'ଣ ହେଇଥିବ ତାଙ୍କର, may be as MIL up to high school, ବୁଝିଲା କି ନାହିଁ? ସେମାନେ ଯେଉଁ ଉର୍ଦ୍ଦୁ ବାଲା ମଧ୍ୟ ଆପ୍ଲାଏ କରିପାରିବେ, ମାତ୍ର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର 10th ପର୍ଯ୍ୟନ୍ତ। Since their engagement is likely to be held in the bilingual schools, okay, such candidates shall proceed a certificate from the headmaster of the concerned schools to the effect that she or he has passed HSC examination in Odia medium, okay. Odia medium ରେ ଯଦି ସିଏ 10th ପର୍ଯ୍ୟନ୍ତ କ'ଣ କରିଦେଇଥିବ, ଗୋଟେ ସବଜେକ୍ଟ ଥିବ ଓଡ଼ିଆ ଲାଙ୍ଗୁଏଜ୍ ହିସାବରେ, ତାପରେ ସିଏ ଯେଉଁ ମାନେ ଇଏରେ କ'ଣ କରୁଛି, +2 କରୁଛି କରୁ ଯେଉଁ ସବଜେକ୍ଟରେ, ବୁଝିଲା କି ନାହିଁ, ତାର କିଛି ଯାଏ ଆସେ ନାହିଁ, ମାତ୍ର ମେଟ୍ରିକ୍ ଲେଭେଲ୍ ପର୍ଯ୍ୟନ୍ତ ତାର ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଥିବା ଦରକାର, ଗୋଟେ ସବଜେକ୍ଟ ଥିବା ଦରକାର, ତାହେଲେ ସିଏ ମଧ୍ୟ ଏଲିଜିବୁଲ୍ ହେଇପାରିବ। ତାପରେ କ'ଣ କହୁଛି ନା, persons with diploma in education, special education or B.Ed special education qualification shall undergo after the appointment of କ'ଣ NCTE recognization 6 month special program in elementary education. ବୁଝିଲା କି ନାହିଁ? ଆହୁରି ଯେଉଁ ସ୍ପେଶିଆଲ ଏଜୁକେସନ୍ରେ ମଧ୍ୟ କ୍ୱାଲିଫାଏ ହେଇଥିବ NIOS ଅଣ୍ଡରରେ ବୋଲେ ମଧ୍ୟ ସେ ଆପ୍ଲାଏ କରିପାରିବ। ରିଲାକ୍ସେସନ୍ ଅଫ୍ କ'ଣ କହିଛି ଦେଖ ପିଲାମାନେ, relaxation of 5% in minimum qualification marks shall be allowed to the candidates belonging to reserved category such as SC, ST, SEBC, PWD candidate. ଦେଖ ପିଲାମାନେ, ଯେଉଁ SC, ST, SEBC ଆଉ PWD candidate ମାନଙ୍କ ପାଇଁ 5% ରିଲାକ୍ସେସନ୍ ଅଛି, ବୁଝିଲା କି ନାହିଁ? ଯେଉଁ ମାର୍କ ଅଛି, ସେ ମାର୍କରେ 5% ରିଲାକ୍ସେସନ୍ କେଉଁମାନଙ୍କ ପାଇଁ ନା SC, ST category, SEBC category ଆଉ PWD category ପାଇଁ, ବୁଝିଲା କି ନାହିଁ? ତାପରେ ଦେଖ, candidates can apply in category 1, in category 2 or both as per their eligible criteria. ବୁଝିଲା କି ନାହିଁ? ଯିଏ ଯଦି ଦୁଇଟା ଜାଗାକୁ ଏଲିଜିବୁଲ୍ ହେଉଛି, ତାହେଲେ ସେ ଦୁଇଟା ଜାଗା ମଧ୍ୟ ଆପ୍ଲାଏ କରିପାରିବ। In case a candidates applies for both the category, she or he will have to exercise in କ'ଣ irrevocable option of କ'ଣ preference between category 1 and category 2 for engagement at the time of submission of application. ହେଲା, କେଉଁଟା category 1, category 2 ସେ କ'ଣ କରିବ, ମେନସନ୍ କରିକି ଦେବା ଦରକାର, ବୁଝିଲା କି ନାହିଁ? ତାପରେ ଦେଖ, ତାପରେ ଆସିଲା ଏଜ୍, ହେଲା କି ନାହିଁ? ଏଜ୍ କ'ଣ କହୁଛି ଦେଖ ନା, candidate shall not be below 18 years of age and above the 38 years age of କ'ଣ as on the date of publication of advertisement. ବୁଝିଲା କି ନାହିଁ? ଆଡ଼ଭର୍ଟାଇଜମେଣ୍ଟ ବାହାରିବାର, ବୁଝିଲା କି ନାହିଁ, ବାହାରିବାର କ'ଣ, ବାହାରିଲା ବେଳକୁ କ'ଣ ହେଇଯାଉଥିବ, ତାକୁ 18 ବର୍ଷ ହେଉଥିବା ଦରକାର, 18 ବର୍ଷରୁ ଅଧିକ ହେଉଥିବା ଦରକାର ଆଉ 38 ବର୍ଷରୁ କମ୍ ହେଉଥିବା ଦରକାର। 38 ବର୍ଷରୁ ଅଧିକ ହେଲେ ହେବ ନାହିଁ। ଏଇଟା କେବଳ କ'ଣ ଜେନେରାଲ କ୍ୟାଟେଗୋରୀ ପାଇଁ। Okay. Provided that the relaxation in upper age limit shall be allowed to the candidates of different social, okay, and special category in the following manners. Okay, ଦେଖ, ଆହୁରି କାହା କାହା ପାଇଁ ଅଛି ଦେଖ। In case of SC, ST, women ହେଇଥିବ ନାହିଁ ଯଦି SEBC candidate ହେଇଥିବ, ତାହେଲେ upper age limit shall be relaxation of 5 years. Okay, ଯଦି SC, ST କିମ୍ବା ଓମେନ୍ କ୍ୟାଟେଗୋରୀ ହେଇଥିବ କିମ୍ବା ଯଦି ଆମର PWD candidate ହେଇଥିବ, ତାହେଲେ ତା ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, ବୁଝିପାରିଲ? ଇନ୍ the case of, ଦେଖ ଏଇଟା ସରି, ଆମର PWD candidate ପାଇଁ କେତେ ବର୍ଷ ରିଲାକ୍ସେସନ୍ ଅଛି? 10 ଇୟର୍ସ ହେଲା। ଯଦି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀର ହେଇଥିବ, ତାହେଲେ 10 ବର୍ଷ। ଓକେ, କାହା କାହା ପାଇଁ 5 ବର୍ଷ ନା SC, ST ହେଇଥିବ, ନାଇଁ ଯଦି ଓମେନ୍ ହେଇଥିବ, ନାଇଁ ଯଦି SC, SEBC candidate ହେଇଥିବ, ତାହେଲେ ତା ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଯଦି PWD candidate ହେଇଥିବ, ତାହେଲେ ତା ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି, ବୁଝିପାରିଲ? ଦେଖ, ନେକ୍ସଟ କହୁଛି, in case of ex serviceman, okay, GA department, okay, notified notice number କେତେ ଏତିକିରେ ଦେଖ, 225586, okay, general ହେଇଥିବ, ଡେଟେଡ୍ ଇନ୍ ଏତିକି ବିଲ୍ ଆପ୍ଲାଏ। ମାନେ ଯଦି ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ ହେଇଥିବ ମଧ୍ୟ, ସେ ମଧ୍ୟ ଆପ୍ଲାଏ କରିପାରିବ, ବୁଝିଲା କି ନାହିଁ? For relaxation of the upper age limit to the କ'ଣ to different category of candidates, the OCS ହେଲା Fixation of Upper Age Limits Rule 1989 ହେଲା। ଏ 1989 rule ଅନୁସାରେ ଏମାନେ କ'ଣ କରୁଛନ୍ତି, ଯେଉଁ ଏମାନଙ୍କୁ ରିଲାକ୍ସେସନ୍ ଦିଆଯାଇଅଛି। Government by notification may allow specific groups and category of candidates to avail age relaxation if considered appropriate. Okay, ଦେଖ, ତାପରେ ଆସିଲା ରିଜର୍ଭେସନ୍। ରିଜର୍ଭେସନ୍ କାହା ପାଇଁ କେତେ ଦେଖ। The Odisha Reservation Vacancy Post and Service for the କ'ଣ Schedule Caste and Schedule Tribe Act in 1975 ଅନୁସାରେ, ଯେଉଁ ଆକ୍ଟ ଅନୁସାରେ କ'ଣ କରାହେଇଛି ନା SC, ST ପାଇଁ କିଛିଟା କ'ଣ ରିଜର୍ଭେସନ୍ ଅଛି, ବୁଝିଲା କି ନାହିଁ? ବୁଝିପାରୁଛ? ଏମାନଙ୍କ ପାଇଁ ଆଉ PWD candidate ମାନଙ୍କ ପାଇଁ ମଧ୍ୟ କିଛିଟା କ'ଣ ରିଲାକ୍ସେସନ୍ ଅଛି ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ କିଛିଟା ରିଲାକ୍ସେସନ୍ ଅଛି। ଆହୁରି କ'ଣ କହୁଛି? The PWD candidate having temporary disability shall not be entered in engagement ହେଲା, ଏଣ୍ଟରଟେନ୍ଡ ଇନ୍ ଏଙ୍ଗେଜମେଣ୍ଟ। ମାନେ ଦେଖ, ଯଦି ପାର୍ସିଆଲି ଯଦି ତାର ବଡ଼ିର କିଛି କ୍ଷତ ହେଇଥିବ, ତାହେଲେ ତାକୁ ଆମେ ଡିଜାବିଲିଟି କ୍ୟାଟେଗୋରୀରେ ନେବା ନାହିଁ। ତାର ସାର୍ଟିଫିକେଟ୍ ଥିବା ଦରକାର, ଡିଜାବିଲିଟି ସାର୍ଟିଫିକେଟ୍, ତାହେଲେ ସିଏ ଡିଜାବିଲିଟି ବା PWD candidate ହେଇପାରିବ, ଏଲିଜିବୁଲ୍ ହେଇପାରିବ। Candidate under reserved category avail relaxation of age qualifying marks shall be considered under their social category. ଯଦି ଦେଖ, ଯଦି ଦୁଇ ଜଣଙ୍କର ମାର୍କ ସେମ୍ ହେଇଗଲା, ତାହେଲେ ତାଙ୍କର କ'ଣ ଡିଜାବିଲିଟି ସାର୍ଟିଫିକେଟ୍ ଦେଖାହେବ, ବୁଝିଲା କି ନାହିଁ? ଫାଷ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ମନେ ଆର 50%, ତାର ମଧ୍ୟ 50% ଅଛି ଡିଜାବିଲିଟି, ତାହେଲେ କ'ଣ କରାହେବ? ସେ କ୍ଷେତ୍ରରେ ତାର ମାର୍କକୁ କ'ଣ କରାହେବ? ଆର ମାର୍କ ଦେଖାହେବ, ତାର ମାର୍କ ଦେଖାହେବ, ଦେଖିକି ସେମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ତାକୁ କ'ଣ କରାହେବ, କାହାକୁ ଦିଆହେବ, କାହାକୁ ଦିଆହେବନି, ସେ କଥା ଚିନ୍ତା କରାଯିବ, ହେଲା। ତାପରେ ଦେଖ, ତାପରେ ଆସିଲା ସିଲେକ୍ସନ୍ ପ୍ରୋସିଜର। ସିଲେକ୍ସନ୍ ପ୍ରୋସିଜର କେମିତି ହେବ ନା ଦେଖ, ସେ କହୁଛି ପବ୍ଲିକେସନ୍ ଅଫ୍ ମାଷ୍ଟର ଲିଷ୍ଟ, ଗୋଟେ ମାଷ୍ଟର ଲିଷ୍ଟ ହେବ, ବୁଝିଲା କି ନାହିଁ? ଦେଖ, ମାଷ୍ଟର ଲିଷ୍ଟ କ'ଣ ନା after expiring of last date of submission of online application form List of the candidates for each category with respect to their first preference district as submitted by them at the time of submission of application form will be published in OSEPA website. ବୁଝିଲା କି ନାହିଁ? ତାଙ୍କର ଯେତେବେଳେ ଦେଖ, ତୁମର ଲାଷ୍ଟ ଡେଟ୍ ଯେତେବେଳେ ସରିଯିବ, ବୁଝିଲା କି ନାହିଁ, ଆପ୍ଲାଏର ଲାଷ୍ଟ ଡେଟ୍ ଯେତେବେଳେ ସରିଯିବ, ତ ତୁମର ଗୋଟେ ସର୍ଟ ଲିଷ୍ଟ ଗୋଟେ ବାହାରିବ, ଯେ ଜଣ ଆପ୍ଲାଏ କରିଛନ୍ତି। Information on the subsequent preference district of each candidate will also be available in OSEPA website. ଦେଖ, ତାପରେ କ'ଣ ବାହାରିବ ନା କିଏ କେଉଁ ଡିଷ୍ଟ୍ରିକ୍ଟକୁ କେତେ ଜଣ ଆପ୍ଲାଏ କରିଛନ୍ତି, ତାର ଗୋଟେ ଲିଷ୍ଟ ବାହାରିବ, ହେଲା କି ନାହିଁ? ଧରିନିଅ କୋରାପୁଟ ପାଇଁ କେତେ ପିଲା ଆପ୍ଲାଏ କରିଛନ୍ତି, ତାର ଗୋଟେ ଲିଷ୍ଟ ବାହାରିବ, ହେଲା? କିଏ କିଏ ଆପ୍ଲାଏ କରିଛନ୍ତି, ତାର ଗୋଟେ ଲିଷ୍ଟ ବାହାରିବ। ସେମିତି ସବୁ ଡିଷ୍ଟ୍ରିକ୍ଟର ବାହାରିବ, ବୁଝିଲା କି ନାହିଁ? ତାପରେ ଦେଖ, ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ କ'ଣ ହେବ ନା ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅନୁସାରେ ତୁମକୁ ଏଙ୍ଗେଜମେଣ୍ଟ କରାହେବ। An online computer based test will be conducted by the OSEPA, an authorized agency, as per the syllabus contained in the advertisement to be published before the recruitment. Okay, recruitment ପୂର୍ବରୁ ଗୋଟେ CBT test ହେବ। CBT ଟେଷ୍ଟରେ ତୁମକୁ ସିଲେକ୍ସନ୍ କରାହେବ ମାର୍କ ଅନୁସାରେ। ଓକେ, ତାପରେ ଆସିଲା ଦେଖ, district wise and category wise draft merit list. ତାପରେ କ'ଣ ବାହାରିବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଆପ୍ଲାଏ କରିଥିବ କି ନାହିଁ, ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ ଆଉ category wise draft merit list ବାହାରିବ। ଯେଉଁ ଡିଷ୍ଟ୍ରିକ୍ଟକୁ ଯିଏ ଆପ୍ଲାଏ କରିଥିବ, ତାର ଡିଷ୍ଟ୍ରିକ୍ଟ ଅନୁସାରେ ତାର କ'ଣ କରିବ, କ୍ୟାଟେଗୋରୀ ଅନୁସାରେ କ'ଣ UR, ତାପରେ SEBC, SC, ST, OBC ସବୁ ଅନୁସାରେ ତାକୁ ଗୋଟେ କ'ଣ ଡ୍ରାଫ୍ଟ ମେରିଟ୍ ଲିଷ୍ଟ କରାଯିବ, ବୁଝିପାରିଲ? In OSEPA website, draft merit list will be prepared taking into consideration all district preference submitted by individual candidate in order ହେଲା of preference following by merit ranks, that is for a particular district. ହେଲା, after exhausting all the candidate having first preference, subsequent preference will be considered. In case of the a tie, when two or more candidates obtain equal score in କ'ଣ inter CSE, merit of such candidates shall be decided in order to mention below. ଦେଖ ତ କ'ଣ ହେଇଛି। ଦେଖ, ଆମର କ'ଣ କହୁଛି ସେ ନା ପ୍ରିଫରେନ୍ସ ଅନୁସାରେ ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁ ଦେଇଥିବେ, ଫାର୍ଷ୍ଟ ପ୍ରିଫରେନ୍ସ ଅନୁସାରେ ସେ ଗୋଟେ ମେରିଟ୍ ଲିଷ୍ଟ କାଢ଼ିବ, ବୁଝିଲା କି ନାହିଁ, ଓସେପା ୱେବସାଇଟ୍ରେ। ତାପରେ କ'ଣ କହୁଛି ଦେଖ, ଡେଟ୍ ଅଫ୍ ବାର୍ଥ ଆସିବ, older candidates will be above other candidates, ବୁଝିଲା କି ନାହିଁ? ଡେଟ୍ ଅଫ୍ ବାର୍ଥ ଅନୁସାରେ ଧରିନିଅ ଗୋଟେ ପିଲା ବହୁତ ବର୍ଷ ହେଲା ସେ ଚାକିରି ପାଇନି, ରହିଯାଇଛି, ତାକୁ ମଧ୍ୟ କନସିଡର ଏଇଠି କରାଯିବ, ବୁଝିଲା କି ନାହିଁ? Older candidates will be above other candidates, ହେଲା, ସେ କ୍ଷେତ୍ରରେ ତାକୁ ରଖାହେବ। ତାପରେ କ'ଣ କହୁଛି? Percentage of marks in qualifying examination, higher secondary or its equivalent will be considered in case of further tie marks. Okay, ଏ ଦେଖ କ'ଣ ହେଉଛି, ତାଙ୍କର ମେରିଟ୍ ଲିଷ୍ଟ, ମେରିଟ୍ ଅନୁସାରେ ନାଇଁ କି ଯିଏ ଅଧିକ ମାର୍କ ଆଣିଥିବ ତା ଅନୁସାରେ ତାଙ୍କୁ ସିଲେକ୍ସନ୍ କରାହେବ। ଧରିନିଅ ଦୁଇ ଜଣଙ୍କର ମାର୍କ ସେମ୍ ହେଇଗଲା, ତାହେଲେ କ'ଣ କରାହେବ? ଯେଉଁ ଆମର ଯେଉଁ CBT test ହେବ କି ନାହିଁ, CBT test ମନେ ଦୁଇ ଜଣଙ୍କ ମାର୍କ ଯଦି ସେମ୍ ହେଇଗଲା, ତାହେଲେ ତାଙ୍କର ଯେଉଁ କ'ଣ କ୍ୟାଟେଗୋରୀ ୱାଇଜ୍ ଦେଖାହେବ, ପ୍ଲସ୍ ତାଙ୍କର ମାର୍କ ଦେଖାହେବ। ଯାହାର ଅଧିକ ଆସିବ ସବୁ କ୍ଷେତ୍ରରେ ସେ ହିଁ ପାଇବ, ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା ଡକୁମେଣ୍ଟ ଭେରିଫିକେସନ୍। ତାପରେ କ'ଣ ହେବ? Document verification. Okay, after publication of the draft merit list, draft merit list ବାହାରିଲା ପରେ all candidate in said list will be called for verification of original document at their respective district headquarters. All the documents required for the verification will be notified by the OSEPA in detailed advertisement in OSEPA website. Okay, OSEPA website ରେ document verification ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଡକୁମେଣ୍ଟ, ସେଟା ସବୁ କ'ଣ କରାହେବ, ଫର୍ଦର ଅପଲୋଡ଼ କରାହେବ ଭେରିଫିକେସନ୍ କରିବା ପାଇଁ ବୋଲିକି। ଓକେ, ତୁମେ ସେଟାକୁ ନେଇକି ଯିବ ଭେରିଫିକେସନ୍ ପାଇଁ। During document verification, if any candidate is not able to produce the essential documents in support of his or her claim, the social, special category, age relation, କ'ଣ age proof, academic and training qualification, RCI, as per the information provided in the application form, the candidate will be rejected. His or her name will be କ'ଣ marked as deleted in the draft merit list. Okay, the candidates have to produce the academic and training qualification, okay, acquired or issued on or before the last date of submission online. Okay, ଦେଖ, ତାପରେ ଦେଖ, ସେ କହୁଛି ଯେ ଯେଉଁ ଆପ୍ଲିକେସନ୍ ଫିଲ୍ଅପ୍ କଲା ଆଡ଼ୁ ଯାହା ଯାହା ଡକୁମେଣ୍ଟ ସିଏ କ'ଣ କରିଥିବ, ଦେଇଥିବ କି ନାହିଁ, ଯାହା ଏକାଡେମିକ୍ କ୍ୱାଲିଫିକେସନ୍ ହଉ କି ଯାହା ଯାହା ପେପର୍ 1, ପେପର୍ 2 ଯାହା ମାର୍କ ସିଏ ଶୋ କରିଥିବ ବା ଆପ୍ଲିକେସନ୍ ଫର୍ମରେ, ସେଟାକୁ ସବୁ ଭେରିଫିକେସନ୍ ସମୟରେ ନେଇକି ଯିବ। ଯଦି ଗୋଟେ ବି ଡକୁମେଣ୍ଟ ସିଏ ନେଇନାହିଁ, ତାହେଲେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରୁ ତାକୁ କାଟି ଦିଆଯିବ। ଓକେ, ତାପରେ ଦେଖ, ପ୍ରିପାରେସନ୍ କ'ଣ କହୁଛି? Preparation of district wise provisional merit list. ଆଉ ଥରେ ଗୋଟେ ବାହାରିବ କ'ଣ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଗୋଟେ ବାହାରିବ ଆଣ୍ଡ ଆପ୍ରୁଭାଲ୍ କରାହେବ, ହେଲା। Provisional merit list will be prepared after document verification of the candidate placed in the draft merit list. Then objection will be invited from the candidates who are placed in the provisional merit list and rejected list. The provisional merit list କ'ଣ will be approved by the competent authority at respective district after verification of the original document and inviting objection, okay, form Candidates within the specific time periods as mentioned in the calendar activity issued by the School and Mass Education Department. Okay, ସେ କହୁଛି, କ'ଣ କହୁଛି ଦେଖ ନା, ସେ କହୁଛି ଯେ ଆମକୁ କ'ଣ କହିଲା, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ କ'ଣ କରାହେଇଥିବ, ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ମାନେ ପ୍ରଡ୍ୟୁସ୍ କରିବାକୁ କୁହାହେଇଥିବ, ସେଗୁଡ଼ିକୁ ତୁମକୁ ପୁଣି ପ୍ରଡ୍ୟୁସ୍ କରିବ, ହେଲା। ଆଉ ତାପରେ କ'ଣ ହେବ? ତୁମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିବ ଆଉ ତାପରେ ଆପ୍ରୁଭାଲ୍ ହେବ, ହେଲା। ତାପରେ ଦେଖ, ତାପରେ କହିଲା publication of district wise final merit list. ଆଉ ଥରେ କ'ଣ ହେବ ଦେଖ, ଏତେ ପ୍ରୋସିଜର ଅଛି, ବୁଝିଲା କି ନାହିଁ? ତାପରେ ଆସିବ ପବ୍ଲିକେସନ୍ କରାହେବ district wise final merit list, ହେଲା। ଗୋଟେ ବାହାରିବ district wise final merit list. District wise final merit list will be published at the concerned district websites as per the OSEPA. Okay, OSEPA ୱେବସାଇଟ୍ରେ ଏକା ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ଆଫ୍ଟର କ'ଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପରେ, ହେଲା। ବୁଝିପାରୁଛ? ହେଲା କି ନାହିଁ ରେ? ହଁ, ହେଲା। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆପ୍ରୁଭାଲ୍ ହେଲା ପରେ ତୁମକୁ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ ଫାଇନାଲ୍ ମେରିଟ୍ ଲିଷ୍ଟ, ହେଲା। ତାପରେ କାଉନସିଲିଂ ହେବ, ବୁଝିଲା କି ନାହିଁ? କାଉନସିଲିଂ କ'ଣ ହେବ ନା, the candidates will be called for the allocation of the school through counseling by respective district. Separate notification will be issued and displayed by the respective district in their district websites as well as in OSEPA website. Vacancies remains due to the unavailability of eligible candidates. Rejection and non-joinings will be carried forwards and required କ'ଣ requirement will be done respective per requirement. There will be no waiting list, ହେଲା କି ନାହିଁ? କାଉନସିଲିଂ ହେବ। କାଉନସିଲିଂ ହେଲା ବେଳୁ ଯଦି ତୁମେ ଡକୁମେଣ୍ଟ ଠିକ୍ ଠିକ୍ ପ୍ରଡ୍ୟୁସ୍ କରିଦେଲ, ବୁଝିଲା କି ନାହିଁ, ତାପରେ ତୁମର ଗୋଟେ ନୋଟିଫିକେସନ୍ ବାହାରିବ। ନୋଟିଫିକେସନ୍ ଅନୁସାରେ ତୁମେ କ'ଣ କରିବ, ତାର କ'ଣ କରିବ, ଭେକେନ୍ସି ଅନୁସାରେ ତୁମେ କାଉନସିଲିଂ କରିକି ତୁମକୁ ଯେଉଁଠି ଇଚ୍ଛା, ଯେଉଁ ସ୍କୁଲ ଇଚ୍ଛା, ତୁମେ କାଉନସିଲିଂ କରିକି କ'ଣ କରିବ, ଯାଇପାରିବ, ହେଲା। ତାପରେ ଆସିଲା ଏଙ୍ଗେଜମେଣ୍ଟ, ହେଲା କି ନାହିଁ? Engagement of junior teacher schematic will be engaged in each revenue district by respective Jilla Parishad by selection committee headed by the collector cum chief executive officer Jilla Parishad as chairman and district education କ'ଣ officer. All the block education officer of the district, district project coordinator, ହେଲା, district employment officer and district welfare officer as member. The district project coordinator will be act as a convener for the committee and shall prepare the draft selection list and place the same before as the Jilla Parishad with due approval of collector cum Jilla Parishad. The final selection will be made by the Jilla Parishad within a maximum 15 days. ହେଲା, ଆପ୍ରୁଭାଲ ହେଇଯିବ ଜିଲ୍ଲା ପରିଷଦର କେତେ, after 15 days. Okay. In case the Jilla Parishad does not have approved the selection list within the stipulated time, after 15 days ରେ ଯଦି ସେ ଜିଲ୍ଲା ପରିଷଦ ଆପ୍ରୁଭ୍ କରିପାରିଲେ ନାହିଁ, ତାହେଲେ କ'ଣ ହେବ? The draft selection list submitted with due approval of the collector cum CEO Jilla Parishad will be deemed to be approved. Okay, ଯଦି ଜିଲ୍ଲା ପରିଷଦ ଆପ୍ରୁଭ୍ କଲେନି, ତାହେଲେ କଲେକ୍ଟର ତାକୁ ଆପ୍ରୁଭ୍ କରିବେ। Okay, the selection list for each revenue district will be valid for a period of 1 year from the date of its publication or till exhausted of the valid merit list or till publication of next advertisement which is earlier. Okay, ସେ ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ କ'ଣ ହେଇଥିବ, ସେଟା ଦେଖେଇବ ଆଉ ଗୋଟେ ପବ୍ଲିକେସନ୍ ନ ଆସିଲା ପର୍ଯ୍ୟନ୍ତ, ହେଲା, ବୁଝିଲା କି ନାହିଁ? ସେ ଯେଉଁ ଏସ୍ଏସ୍ର, ବୁଝିଲା କି ନାହିଁ, ଯେଉଁଟା ଯେଉଁ ପବ୍ଲିକ୍ ମେରିଟ୍ ଲିଷ୍ଟ ବାହାରିଥିବ, ସେ ମେରିଟ୍ ଲିଷ୍ଟଟା ଥିବ ନୂଆ ଆସିଲା ପର୍ଯ୍ୟନ୍ତ, ହେଲା କି ନାହିଁ? The order of engagement shall be issued by the Jilla Parishad through its CEO, ହେଲା। କଲେକ୍ଟର କ'ଣ, କଲେକ୍ଟର ଆଉ ଜିଲ୍ଲା ପରିଷଦ ଦୁଇ ଜଣ ଯାକ ସାଇନ୍ କରିବେ, ତାପରେ ଇଏ ପିଲା ଏଙ୍ଗେଜମେଣ୍ଟ ହେବ। The engagement will be an annual agreement basis, ହେଲା। ଏଗ୍ରିମେଣ୍ଟଟା ଆଗରୁ ଯେମିତି ଥିଲା ସେମିତି ଆନୁଆଲି ଏଗ୍ରିମେଣ୍ଟ ହେବ। 3 ବର୍ଷ ପରେ ସେଇ ଯେଉଁ ଜେଟି ଯେମିତି ହେଉଥିଲେ ସେମିତି ହିଁ ହେବେ, ସବୁ ଚାଲିବ, ବୁଝିଲା କି ନାହିଁ? ତ ବୁଝିପାରିଲ? ତାପରେ ଆସିଲା ଆସାଇନମେଣ୍ଟ। ଆସାଇନମେଣ୍ଟ କ'ଣ? The junior teacher schematic shall perform the following duties. କ'ଣ କରିବ ନା, teaching in the school shall be the main duty of the junior teacher schematic. ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେ ପାଠ ପଢ଼ାଇବ ସ୍କୁଲରେ ଯାଇକି। They must maintain regularly and କ'ଣ punctuality in attending school. ସବୁବେଳେ ସ୍କୁଲକୁ ଠିକ୍ ଟାଇମ୍ରେ ଯିବ ଆଉ ପ୍ରେଜେଣ୍ଟ ଦେବ। ଦେ ମଷ୍ଟ ଏନସିଓର କ'ଣ completion of entire curriculum with the specified time, ହେଲା। କରିକୁଲମ୍ ସବୁ ସ୍ପେଶିଆଲ ଟାଇମ୍, ଯେଉଁ ଟାଇମ୍ ଦିଆହେଇଥିବ ସେ ଟାଇମ୍ ମଧ୍ୟରେ ସେ କ'ଣ ଫିଲ୍ କ'ଣ କରିବ, ଫୁଲଫିଲ୍ କରିବ। Okay. They must assess the learning ability of each child and accordingly supplements additional instruction as required, ହେଲା। ଯାହା ଯେମିତି ରିକ୍ୱାରମେଣ୍ଟ କରାହେବ, ପିଲାର ଆବଶ୍ୟକତା ଅନୁସାରେ ସେ ଲର୍ଣ୍ଣିଂ କରିବ, ହେଲା, ଲର୍ନ କରିବ, ହେଲା। They must ensure minimum level of learning, MLL, minimum level of learning ଗୋଟେ ରହିବ for students as prescribed by the କ'ଣ competent authority, School and Mass Education. ଯେମିତି ଦେବ ସେ MLL କରିବ। ଓକେ, ତ ଆହୁରି କ'ଣ କରିବ? They must ensure that at least 90% of attendance of କ'ଣ children in respective school in all classes. All କ୍ଲାସେସ୍ରେ ଯେମିତି ସବୁବେଳେ 90% ପିଲାମାନେ ପ୍ରେଜେଣ୍ଟ ରହିବେ ଗୋଟେ ଗୋଟେ କ୍ଲାସ୍ରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବ। ଏଇ ସବୁ ତ ଟିଚରର କାମ ଆଉ ନାଇଁ କି? They shall reduce the drop out of the children in school. ଆହୁରି ଡ୍ରପ୍ ଆଉଟ୍ ପିଲା ଯେମିତି ରହିବେନି କେହି ହେଲେ, ସେଥିପ୍ରତି ଧ୍ୟାନ ଦେବ। ବୁଝିପାରିଲ? ବୁଝିପାରିଲ ନା? ତାପରେ ଦେଖ, They shall motivate the parents and guardians to village in ହେଲା of the village which primary school is situated for the enrollment as teachers within sorry, the children with the age ହେଲା 6 to 14. ହେଲା, 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ବାପାମାନଙ୍କୁ ବୁଝେଇକିରି ପିଲାମାନଙ୍କୁ 6ରୁ 14 ବର୍ଷ ଯେତିକି ପିଲା ଅଛନ୍ତି ସବୁ ଯାକୁ ସ୍କୁଲରେ କ'ଣ କରିବ? ଜଏନ୍ କରିବା ପାଇଁ ଚେଷ୍ଟା କରିବ। ଆହୁରି କ'ଣ? They will be hold regularly meeting with parents, parent teacher meeting କରାଇବ, ହେଲା କି ନାହିଁ? ଆହୁରି କ'ଣ କରିବ? ପିଲାମାନଙ୍କର ଏବିଲିଟି ବିଷୟରେ ପିଲା ବାପାମାନଙ୍କ ସହିତ କଥାବାର୍ତ୍ତା କରିବ PTA ମିଟିଂରେ। ଓକେ, ଦେ ସାଲ୍ ଆବାଇଡ୍ କ'ଣ by the policy of rationalization of teacher of the government as issued from time to time. ହେଲା, ଆହୁରି କ'ଣ କରିବ? ରେସନାଲାଇଜେସନ୍ ପଲିସି ଯାହା ଅଛି ତା ଅନୁସାରେ ସେ ସବୁ କାମ କରିବ। ହେଲା, ଆହୁରି କ'ଣ କରିବ? They shall perform the duties as well as will be କ'ଣ entrusted upon him or her ହେଲା ବାଇ ଦ କନସର୍ନଡ କ'ଣ ହେଡ଼ମାଷ୍ଟର ଅର୍ ହେଡ଼ମିଷ୍ଟ୍ରେସ୍। ହେଲା, ଯାହା ଯେମିତି ସବଜେକ୍ଟ ଦେବେ ସେସବୁକୁ କରିବ। ହେଲା, ଆଉ ତା'ର ଡ୍ୟୁଟି ଯାହା ଯେଉଁଟା ଯେତେବେଳେ ଦିଆହେବ ସେ ସବୁକୁ କରିବ। ହେଲା, ତ ଏସବୁ ଥିଲା, ବୁଝିଲା କି ନାହିଁ, ତା'ର ଏଗୁଡ଼ିକ। ହେଲା, ଆହୁରି କ'ଣ? ବର୍ଷକୁ ବର୍ଷ ସିଏ ଯାଇକରି ଟିଚର ପ୍ରୋଫାଇଲ୍ ହେଲା ସବୁ ଅପଡ଼େଟ୍ କରିବ ଆଉ। ହେଲା, ସବୁ ଦେଇଦେଇଛି। ହେଲା, କ'ଣ କ'ଣ କାମ। ତ ଇଏ ଥିଲା ଆମର ଜୁନିୟର ଟିଚର ଯେଉଁ ଏଙ୍ଗେଜମେଣ୍ଟ ହେବେ ଯେଉଁ ସ୍କିମାଟିକ୍ ପୋଷ୍ଟରେ, ସେ ବିଷୟରେ କିଛିଟା ତଥ୍ୟ ଦେଲି ମୁଁ ତୁମମାନଙ୍କୁ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଓକେ, ରହିଲି, ଜୟ ଜଗନ୍ନାଥ।